ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କଂଗ୍ରେସର ଉତ୍ସବ। ନୟାଗଡ଼ରେ କଂଗ୍ରେସ କର୍ମୀମାନେ ବାଣ ଫୁଟାଇ, ମିଠା ବାଣ୍ଟି ଖୁସି ପାଳନ କରିଛନ୍ତି। ଦଳର ନେତାମାନେ ଏହାକୁ ଛାତ୍ର ଆନ୍ଦୋଳନର ବିଜୟ ବୋଲି କହିଛନ୍ତି। ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କୁ ଅମାନୁଷିକ ମାଡ଼ ମାରିଥିବା ଉଦ୍ଧତ ପୋଲିସମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ଦାବି ଏବଂ ଶିକ୍ଷା ବ୍ୟବସ୍ଥାରେ କଳଙ୍କ ପାଇଁ ଦେଶର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ କ୍ଷମା ମାଗିବା ଦାବିରେ ଆଜି ନୟାଗଡ଼ ଡିସିସି ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ରଣଜିତ ଦାସଙ୍କ ନେତୃତ୍ୱରେ ଆଜି ଜାତୀୟ ପତାକା ସହିତ ଟ୍ରାଫିକ୍ ଛକଠାରୁ ତ୍ରିନା ଛକ ଗାନ୍ଧୀମୂର୍ତ୍ତି ଯାଏଁ କ୍ୟାଣ୍ଡେଲଲାଇଟ୍ ଶୋଭାଯାତ୍ରା ଏବଂ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଥିଲା। ଆମ ରାଜ୍ୟର ଅପାରଗ ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ପିଲାମାନଙ୍କୁ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଯୋଗାଇଥିବା ନିତ୍ୟାନନ୍ଦ ଗର୍ଣ୍ଣଙ୍କ ଇସ୍ତଫା ଦାବି କରାଯାଇଥିଲା। ନୟାଗଡ଼ ଛକଠାରେ ଛାତ୍ର କଂଗ୍ରେସ ପକ୍ଷରୁ ବାଣ ଫୁଟାଇ ଭ୍ରଷ୍ଟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବିଜୟ ଉତ୍ସବ ପାଳନ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କ ବାଉନ୍ସର ବୋଲିଂରେ ମୋଦି ଟିମ୍ର ପ୍ରଥମ ୱିକେଟ୍ ପତନ ଘଟିଥିବାରୁ କଂଗ୍ରେସ ଶିବିରରେ ଆନନ୍ଦ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ସିପାହୀ ଫକୀରଚରଣ ମଲ୍ଲ, ବିଭୁପ୍ରସାଦ ମିଶ୍ର, ଅମଜାଦ ଖାଁ, ପୂର୍ଣ୍ଣଚନ୍ଦ୍ର ନାୟକ, ହାସିମ ଖାଁ, ଆଦିତ୍ୟ ପ୍ରସାଦ ପରିଡ଼ା, ଆଲୋକ ପ୍ରଧାନ, ପୀତବାସ ଖୁଣ୍ଟିଆ, ମଦନ ମୋହନ ବିଷୋୟୀ, ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରତୀକ ମହାପାତ୍ର, ଦିଲୀପ ବିଷୋୟୀ, ଶିବରଞ୍ଜନ ସାହୁ ପ୍ରମୁଖଙ୍କ ସହିତ ବହୁ ଛାତ୍ର, ଯୁବକ, କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସାରା ଦେଶରେ ବର୍ତ୍ତମାନ ମୋଦି ଶାହା ସରକାର ଯେଉଁଭଳି ଭାବରେ ଏ ଦେଶର ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଏ ଦେଶର ଶିକ୍ଷା ବ୍ୟବସ୍ଥାରେ କଳଙ୍କ ଲଗାଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଲେଟ୍ ପେଲେଟ୍ ମାରିକିରି ଯେଉଁଭଳି ଭାବରେ ଏମାନେ ଆହତ କରିଛନ୍ତି, ମାରି ଦେଇଛନ୍ତି, ଅତ୍ୟାଚାର କରୁଛନ୍ତି, ସେ ପ୍ରତିବାଦରେ ଆଜି ଆମର ନେତା ଜନନାୟକ ଲୋକସଭାର ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଜୀଙ୍କର ଆହ୍ୱାନରେ ଆଜି ସାରା ଭାରତବର୍ଷର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବିରେ। କିନ୍ତୁ ଆଜି 12 ବର୍ଷ ପରେ ମୋଦି ସରକାରର ପ୍ରଥମ ୱିକେଟର ପତନ ଘଟିଛି। ରାହୁଲ ଗାନ୍ଧୀଙ୍କର ଯେଉଁ ବାଉନ୍ସର ବୋଲିଂରେ ଆଜି ମୋଦି ସରକାର କ୍ଷତାକ୍ତ ହେଲା। ଆଜି ତାଙ୍କର ପ୍ରଥମ ୱିକେଟ୍ ଧର୍ମେନ୍ଦ୍ର ପ୍ରଧାନ ୱିକେଟ୍ର ଆଜି ପତନ ହେଇଛି। ପୁଣି ଥରେ ଲଢ଼େଇ ଜାରି ରହିବ। ଆମର ଦାବି ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ମୃତାହତ ହେଇଛନ୍ତି ପେପର ଲିକ୍ ପାଇଁ, ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ପିଲାମାନଙ୍କ ନାଁରେ ବର୍ତ୍ତମାନ ଦେଶବ୍ୟାପୀ ଯେଉଁଭଳି ଯେଉଁ ମିଛ ମକଦ୍ଦମା ହେଇଛି, ସେ ମକଦ୍ଦମାକୁ ଭାରତ ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରମାନେ ପ୍ରତ୍ୟାହାର କରନ୍ତୁ ଏବଂ ଦେଶର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି କ୍ଷମା ମାଗୁ। ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା।
ଆଜି ଜାଣିଛନ୍ତି ଆପଣମାନେ, ଆମେ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆଜି ଗୋଟେ ପ୍ରତିବାଦର ସଭା ଏବଂ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଏ ପ୍ରତିବାଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏଗେନଷ୍ଟରେ ହେଇଥିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯନ୍ତର ମନ୍ତରଠାରେ ଏତେ ଦିନ ଧରି ଯେଉଁ ଶିକ୍ଷା ବିରୁଦ୍ଧରେ ଯେଉଁଭଳିଆ ନିଟ୍ରେ ପେପର ଲିକ୍ ହେଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାକୁ ବିରୋଧ କରିବା ପାଇଁ ଏବଂ ସେଥିରେ ଆମର ଗୁଡ଼ାଏ ପିଲା ଜୀବନ ବି ହାନି ହେଲା ଯେ ପରୀକ୍ଷା ନ ଦେଇପାରି ତାଙ୍କ ବାପା ମା' ବହୁତ ଲୋନ୍ରେ ବୁଡ଼ି ଯାଇଥିଲେ ଏବଂ ପିଲାମାନେ ସେଥିପାଇଁ ସୁଇସାଇଡ଼୍ କଲେ। ଏବଂ ସୁଇସାଇଡ଼୍ କରିବାର ପ୍ରତିବାଦରେ ସାରା ଭାରତରୁ ପିଲାମାନେ ଯାଇ ଯନ୍ତର ମନ୍ତରଠାରେ ଏ ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ, ଶାନ୍ତି ଶୃଙ୍ଖଳ ପ୍ରତିବାଦ କରୁଥିଲେ। କିନ୍ତୁ ଏ କାଲା ସରକାର, ଏ ବିଜେପି ସରକାର ଯିଏକି ଶିକ୍ଷା ପାଇଁ ଷଡ଼ଯନ୍ତ୍ର କରି ପିଲାଙ୍କ ବିରୁଦ୍ଧରେ ପିଲାଙ୍କ ଜୀବନ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା, ପିଲାଙ୍କର ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା ତାକୁ ଯେଉଁ ଦମନଲୀଳା କରିବା ପାଇଁ ତାଙ୍କୁ ଯେଉଁ ଅତ୍ୟାଚାର କରାଗଲା, ତାଙ୍କୁ ଲାଠିମାଡ଼ ହେଇଛି, ତାଙ୍କ ହାତ ଗୋଡ଼ ଭାଙ୍ଗିଛି ଏବଂ ଯେଉଁ ଛାତ୍ରୀମାନେ ଯାଇଥିଲେ ତାଙ୍କୁ ଟଣା ଓଟରା, ତାଙ୍କ ଡ୍ରେସ୍ ଟଣାଯାଇଛି ଏବଂ ହାତ ଗୋଡ଼ ଭାଙ୍ଗିଛି। ଏଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାର ପ୍ରତିବାଦରେ ଏ ଯେଉଁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଥିଲେ ପିଲାମାନେ, ଆନ୍ଦୋଳନ କରୁଥିଲେ, ଏ ବିଜେପି ସରକାର ଯେଉଁ ନିର୍ମମ ଭାବେ ତାଙ୍କୁ ଅତ୍ୟାଚାର କରାଯାଇଛି ଏବଂ ତାକୁ ବିରୋଧ କରିବା ପାଇଁ ଆମେ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଏହି ଶାନ୍ତି ଶୋଭାଯାତ୍ରା, ମଶାଲ ଶୋଭାଯାତ୍ରା ବାହାର କରିଥିଲୁ। ଏବଂ ଯେଉଁ ପିଲାମାନଙ୍କ ଜୀବନ ହାନି ଘଟିଛି, ସେମାନେ ତାଙ୍କ ଶିକ୍ଷା ପାଇଁ ଡିମାଣ୍ଡ କରୁଥିଲେ, ସେମାନେ ଦେଶ ପାଇଁ ଜୀବନ କରୁଥିଲେ। ମହାପୁରୁଷମାନେ କହିଛନ୍ତି ଯେ କୌଣସି ଦେଶକୁ ନଷ୍ଟ କରିବାକୁ ହେଲେ ତା ଶିକ୍ଷା ପ୍ରତି ପ୍ରଥମେ ନଷ୍ଟ କରନ୍ତୁ। ଏବଂ ଏ ବିଜେପି ସରକାର, ଏ ମୋଦି ସରକାର, ଶାହା ସରକାରର ଯେଉଁ ଶିକ୍ଷାନୀତିକି ନଷ୍ଟ କରିବା ପାଇଁ ଯେଉଁ ପ୍ରୟାସ, ତା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ଛାତ୍ରଛାତ୍ରୀମାନେ, ତାଙ୍କୁ ପ୍ରତିବାଦ କରିବା ପାଇଁ ଯେଉଁ ନୃଶଂସ କାର୍ଯ୍ୟ କରାଯାଇଛି, ଏହା ନିହାତି ଦୁଃଖଦାୟକ। ଏବଂ ଶିକ୍ଷା ଯଦି ପ୍ରପରଲି ନ ପାଇବେ, ତାହେଲେ ପିଲାମାନେ କେବେ ବି ଅନ୍ଧାରୁ ଆଲୋକ ଆଡ଼କୁ ଯାଇପାରିବେନି। ସେହିପରି ଓଡ଼ିଶାରେ ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏଁ 1800 ଭୁଲ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ହେଉ, ଆମର ଆଇନଷ୍ଟାଇନ୍ ବୈଜ୍ଞାନିକ ଜାଗାରେ ତାଙ୍କୁ ପାଇଲଟ୍ ବୋଲି ଦର୍ଶାହେଇଛି। ଏ ଯେଉଁ ଭୁଲ ତଥ୍ୟ, ଗଞ୍ଜାମକୁ ଜିଲ୍ଲା ଭାବେ ଦର୍ଶାହେଇଛି ଏବଂ ଏ ଯେଉଁ ଭୁଲ ତଥ୍ୟ ଦିଆଯାଇଛି, ଏ ଭୁଲ ତଥ୍ୟରେ ଗୋଟେ ପିଲା ତା ଜୀବନରେ କେମିତି ମଣିଷ ହେଇପାରିବ? ତେଣୁ ତାକୁ ପ୍ରତିବାଦ କରିବା ପାଇଁ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଞ୍ଜିତ ଦାସଙ୍କ ଅଧ୍ୟକ୍ଷତାରେ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଘୋରଦାର ପ୍ରତିରୋଧ କରାଯାଇଛି। ଏବଂ ଆଗାମୀ ଦିନରେ ସରକାର ଯଦି ନ ଚିହ୍ନନ୍ତି, ଏ ଯେଉଁ ମନ୍ତ୍ରୀ ଆମର ଓଡ଼ିଶାରେ ଶିକ୍ଷାମନ୍ତ୍ରୀ ଅଛନ୍ତି ଗଣ୍ଡ ମହାଶୟ, ସିଏ ବି ତାଙ୍କର ନାଁ ଗଣ୍ଡ ଏବଂ ସିଏ ପିଲାଙ୍କୁ ଚାହାନ୍ତି ଗଣ୍ଡ କରିବା ପାଇଁ, ତାଙ୍କୁ ବିରୋଧରେ ଆଜି ଶାନ୍ତି ଶୃଙ୍ଖଳା ଆଜି ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ କହିଦେବାକୁ ଚାହେଁ ଯେ ଯଥାଶୀଘ୍ର ଏ ପିଲାଙ୍କ ଭବିଷ୍ୟତ ସାଥିରେ ଖେଳିବା ବନ୍ଦ କରନ୍ତୁ ଏବଂ କେମିତି ଶିକ୍ଷାନୀତି ଠିକ୍ ହେଇପାରେ ତାପରେ ଚେଷ୍ଟା କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ କରିବ ନୟାଗଡ଼ ଜିଲ୍ଲା କଂଗ୍ରେସ ତରଫରୁ, ଏହା ଚେତାବନୀ ଦିଆଯାଉଛି।
ମୁଁ ଆମ ଓଡ଼ିଶାର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ଉପରେ ଗୋଟିଏ କଥା କହିବାକୁ ଚାହେଁ। ଯେଉଁଭଳି ଭାବେ ସେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଭଳି ଭାବେ ତାଙ୍କର ବହିରେ ଯେଉଁ ତ୍ରୁଟି ରହିଛି, 1700 1800 ତ୍ରୁଟି ରହିଛି, ଯେଉଁଭଳି ମାନେ ଇଂଲିଶ ବହିରେ ମ୍ୟାଥ୍ ବାହାରୁଛି, ଆମର ବହିରେ ଲେଖା ହେଇଛି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ପିଲା ପଢ଼ୁଛନ୍ତି ଆଇନଷ୍ଟାଇନ୍ ହେଉଛନ୍ତି ପାଇଲଟ୍। ମାନେ ପିଲାଙ୍କୁ ତୁମେ କେଉଁ ସ୍ତରକୁ ନେବାକୁ ଚାହୁଁଛ? ମୂର୍ଖ କରିକି ନିଜ ଭୋଟ ବ୍ୟାଙ୍କ ବଢ଼ାଇବାକୁ ଚାହୁଁଛ? ନିଜ ଭୋଟ ବ୍ୟାଙ୍କ ମୂର୍ଖମାନଙ୍କୁ, ମାନେ ତୁମେ ପିଲାମାନଙ୍କୁ ଯେଉଁମାନଙ୍କର ରାଇଟ୍ ଟୁ ଏଜୁକେସନ୍ ତାଙ୍କର ମାନେ ଆମ ଜନ୍ମଗତ ଅଧିକାର ଅଛି, ତାଙ୍କୁ ତୁମେ ମୂର୍ଖ କରିକି ନିଜ କ'ଣ ପରିଚୟ ଦେବାକୁ ଚାହୁଁଛ? ମୁଁ ଗୋଟିଏ ମାତ୍ର ଦାବି ରଖିବି। ଆଜିର ଏହି ପିସଫୁଲ୍ ଆମର କ୍ୟାଣ୍ଡେଲ୍ ମାର୍ଚ୍ଚ ଶୋଭାଯାତ୍ରା କରିଥିଲୁ, ଗୋଟିଏ ମାତ୍ର ଦାବି ରଖିବି, ନିତ୍ୟାନନ୍ଦ ଗଣ୍ଡ ଯଥାଶୀଘ୍ର ତାଙ୍କ ପଦବୀରୁ ଇସ୍ତଫା ଦେଇଦିଅନ୍ତୁ, ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ତରଫରୁ ତାଙ୍କର ବାସଭବନ ଘେରାଉ କରାଯିବ, ତାଙ୍କୁ ରାଜରାସ୍ତାରେ ଚଲାଇ ଦିଆଯିବନି।